ଆଉ ଏକ ସ୍ୱପ୍ନ ପୂରା କଲେ ଅଲିମ୍ପିକ୍ସ ଗୋଲ୍ଡ ବିଜେତା ନୀରଜ ଚୋପ୍ରା। ପ୍ରଥମ ଥର ପାଇଁ ସେ ତାଙ୍କ ବାପା ମାଙ୍କୁ ବିମାନରେ ବୁଲାଇଛନ୍ତି। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ଏହାସହ ନୀରଜ ତାଙ୍କ ବାପା ମାଙ୍କ ସହ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ତାଙ୍କ ବାପା ମା ଏବଂ ନୀରଜ ଖୁବ୍ ଖୁସି ନଜର ଆସିଛନ୍ତି। ଅଗଷ୍ଟ 7 ତାରିଖରେ ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତି ସଫଳତା ହାସଲ କରିଛନ୍ତି ନୀରଜ। ସୁନା ପଦକ ଜିତି ଭାରତର 125 ବର୍ଷର ସ୍ୱପ୍ନକୁ ସାକାର କରିଛନ୍ତି ନୀରଜ। ପୂର୍ବରୁ ସେ ତାଙ୍କ ବାପା ମାଙ୍କୁ ବିମାନରେ ବୁଲାଇବା ନେଇ ସ୍ୱପ୍ନ ଦେଖିଥିଲେ, କାହାକୁ ସେ ଗତକାଲି ପୂରଣ କରିଛନ୍ତି। ଏନେଇ ଟ୍ୱିଟ୍ କରି ନୀରଜ କହିଛନ୍ତି ଯେ ମୁଁ ମୋ ବାପା ମାଙ୍କୁ ବିମାନରେ ଉଡ଼ାଇବାରେ ସମର୍ଥ ହୋଇଛି। ଏନେଇ ବାପା ମାଙ୍କ ସହ କିଛି ଫଟୋ ସୋସିଆଲ ମିଡିଆରେ ସେ ନିଜେ ସେୟାର କରିଛନ୍ତି।